ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ସଙ୍ଗୀତା ଜୁଏଲାରୀ ଓ ତାରିଣୀ ପ୍ଲାଏ ଦୋକାନରୁ 8 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଦୋକାନରୁ ଚୋରି ହୋଇଛି। ମ୍ୟୁନିସିପାଲିଟି କନ୍ୟାଶ୍ରମ ଛକ ସଙ୍ଗୀତା ଜୁଏଲାରୀରୁ ସଟରଠାରେ କାନ୍ଥ ଭାଙ୍ଗି ଚୋରମାନେ 100 ଗ୍ରାମର ସୁନା ଅଳଙ୍କାର ଓ 600 ଗ୍ରାମର ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କେଶପୁର ଗ୍ରାମର ଶଶୀ ମହାନ୍ତି ଗତ କିଛି ବର୍ଷ ଧରି କନ୍ୟାଶ୍ରମରେ ସଙ୍ଗୀତା ଜୁଏଲାରୀ ଦୋକାନ କରିଛନ୍ତି। ସେ ବର୍ତ୍ତମାନ ବାଲେଶ୍ୱରରେ ଘର କରି ପରିବାର ସହ ବାସ କରୁଛନ୍ତି। ଗତ ରାତିରେ ତାଙ୍କ ଜୁଏଲାରୀ ଦୋକାନରୁ ଚୋରମାନେ 100 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ, ଓ ରୂପା 600 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 2,40,000 ଟଙ୍କା ହେବ। ଗହଣା ଦୋକାନରେ ଚୋରମାନେ ପଶି କାଚ ସାମଗ୍ରୀକୁ ଭଙ୍ଗାରୁଜା କରିଛନ୍ତି। ସେହିପରି ନିକଟରେ ଥିବା ତାରିଣୀ ପ୍ଲାଏ ଆଣ୍ଡ ଗ୍ଲାସ୍ ଦୋକାନରୁ ଚୋରମାନେ ଚୋରି କରି ନେଇଛନ୍ତି। ପୋଲିସ ତଦନ୍ତ କରିଥିବା ବେଳେ ଚୋରମାନେ ଫେରାର ହୋଇଯାଇଛନ୍ତି।